ଗାନ୍ଧୀଙ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ଆଜି କୋର୍ଟରେ ମଧ୍ୟ ହାଜର ହେବାକୁ କୁହାଯାଇଥିଲା ଏବଂ ରାହୁଲଙ୍କୁ ଜାମିନ ଦେଇଛନ୍ତି ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏହି ମାନହାନି ମାମଲାରେ ତାଙ୍କୁ ଜାମିନ ମିଳିଛି। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ ରାହୁଲ ଗାନ୍ଧୀ। ୟାପରେ ମାମଲା ମଧ୍ୟ ହୋଇଥିଲା। ନିର୍ବାଚନ ପ୍ରଚାର ବେଳେ କିଛି ଏଇଭଳି ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏ ବୟାନକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଆଜି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କୁ ଜାମିନ ପ୍ରଦାନ ମଧ୍ୟ କରାଯାଇଛି। ଆଜି ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ ଏବଂ ନିର୍ବାଚନ ପ୍ରଚାର ବେଳେ ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ସେଇ ମନ୍ତବ୍ୟକୁ ନେଇ ପରବର୍ତ୍ତୀ ସମୟରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା ଆଉ ସେ ମାମଲାରେ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ ରାହୁଲ ଏବଂ ଏହି ବୟାନ ସେତେବେଳେ ବିବାଦୀୟ ମଧ୍ୟ ରହିଥିଲା। ନିର୍ବାଚନ ପ୍ରଚାର ବେଳେ ଏହି ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ୟାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଥିଲା ଏବଂ ଏହି ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଜି ଜାମିନ ମିଳିଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ମଧ୍ୟ ରଦ୍ଦ ହୋଇଥିଲା। ନିର୍ବାଚନ ଲଢ଼ିପାରିବେ କି ନାହିଁ ତାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ପୂର୍ବରୁ ଦେଖାଯାଇଥିଲା। ସେତେବେଳେ ମଧ୍ୟ କୋର୍ଟ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଥିଲା ଏବଂ ଆଉ ଗୋଟିଏ ବିବାଦୀୟ ବୟାନ ବସବରାଜ ବୋମାଇଙ୍କୁ ନେଇ ଦେଇଥିଲେ ରାହୁଲ ଗାନ୍ଧୀ। କମିଶନଖୋର ନେତା ବୋଲି ତାଙ୍କୁ କହିଥିଲେ ଏବଂ ଗୋଟିଏ ମାନହାନି ମାମଲା ମଧ୍ୟ ଏହି ବୟାନକୁ ନେଇକି ରୁଜୁ କରାଯାଇଥିଲା। କିନ୍ତୁ ସେହି ମାମଲାରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି। ରାହୁଲ ଗାନ୍ଧୀଙ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ଆଜି କୋର୍ଟରେ ମଧ୍ୟ ହାଜର ହେବାକୁ କୁହାଯାଇଥିଲା ଏବଂ ରାହୁଲଙ୍କୁ ଜାମିନ ଦେଇଛନ୍ତି ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏହି ମାନହାନି ମାମଲାରେ ତାଙ୍କୁ ଜାମିନ ମିଳିଛି। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ ରାହୁଲ ଗାନ୍ଧୀ। ୟାପରେ ମାମଲା ମଧ୍ୟ ହୋଇଥିଲା। ନିର୍ବାଚନ ପ୍ରଚାର ବେଳେ କିଛି ଏଇଭଳି ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏ ବୟାନକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଆଜି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କୁ ଜାମିନ ପ୍ରଦାନ ମଧ୍ୟ କରାଯାଇଛି। ଆଜି ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ ଏବଂ ନିର୍ବାଚନ ପ୍ରଚାର ବେଳେ ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ସେଇ ମନ୍ତବ୍ୟକୁ ନେଇ ପରବର୍ତ୍ତୀ ସମୟରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା ଆଉ ସେ ମାମଲାରେ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ବସବରାଜ ବୋମାଇଙ୍କୁ କମିଶନଖୋର ନେତା ବୋଲି କହିଥିଲେ ରାହୁଲ ଏବଂ ଏହି ବୟାନ ସେତେବେଳେ ବିବାଦୀୟ ମଧ୍ୟ ରହିଥିଲା। ନିର୍ବାଚନ ପ୍ରଚାର ବେଳେ ଏହି ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ୟାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଥିଲା ଏବଂ ଏହି ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଜି ଜାମିନ ମିଳିଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ମଧ୍ୟ ରଦ୍ଦ ହୋଇଥିଲା। ନିର୍ବାଚନ ଲଢ଼ିପାରିବେ କି ନାହିଁ ତାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ପୂର୍ବରୁ ଦେଖାଯାଇଥିଲା। ସେତେବେଳେ ମଧ୍ୟ କୋର୍ଟ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଥିଲା ଏବଂ ଆଉ ଗୋଟିଏ ବିବାଦୀୟ ବୟାନ ବସବରାଜ ବୋମାଇଙ୍କୁ ନେଇ ଦେଇଥିଲେ ରାହୁଲ ଗାନ୍ଧୀ। କମିଶନଖୋର ନେତା ବୋଲି ତାଙ୍କୁ କହିଥିଲେ ଏବଂ ଗୋଟିଏ ମାନହାନି ମାମଲା ମଧ୍ୟ ଏହି ବୟାନକୁ ନେଇକି ରୁଜୁ କରାଯାଇଥିଲା। କିନ୍ତୁ ସେହି ମାମଲାରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି।